ସାମ୍ବାଦିକ ସମ୍ମିଳନୀ ରାୟଗଡ଼ା। ରାୟଗଡ଼ା ସହରର ଏକ ଚୋରି ଘଟଣାରେ ରାୟଗଡ଼ା ଥାନା ପୋଲିସକୁ ମିଳିଛି ଏକ ସଫଳତା। ଏନେଇ ଆଜି ରାୟଗଡ଼ା ଏସ୍ପି ବିବେକାନନ୍ଦ ଶର୍ମା ଜିଲ୍ଲା ପୋଲିସ କାର୍ଯ୍ୟାଳୟରେ ସାମ୍ବାଦିକ ସମ୍ମିଳନୀରେ ସୂଚନା ପ୍ରଦାନ କରିଛନ୍ତି। ଗୌତମ ନଗର ଷଷ୍ଠ ଲାଇନରେ ରହୁଥିବା ଲିଙ୍ଗରାଜ ଲେଙ୍କା ଓ ତାଙ୍କ ପରିବାର ଗତ ଡିସେମ୍ବର 27 ତାରିଖରେ ଜେଜେବାପାଙ୍କ ଅନ୍ତିମ ସଂସ୍କାରରେ ଯୋଗଦେବା ପାଇଁ ଘରେ ତାଲା ପକାଇ ପୁରୀ ଜିଲ୍ଲାକୁ ଯାଇଥିଲେ। ପୁଣି ଜାନୁଆରୀ 7 ତାରିଖରେ ଘରକୁ ଫେରି ଦେଖିବାରୁ ପାଇଥିଲେ ଯେ ଘର କବାଟରେ ତାଲା ଭଙ୍ଗା ଅବସ୍ଥାରେ ରହିଥିବା ବେଳେ ଆଲମାରି ଭାଙ୍ଗି ସୁନାହାର, ଦୁଇଟି ସୁନା କାନଫୁଲ ଓ କିଛି ନଗଦ ଟଙ୍କା ଚୋରି କରି ଦୁର୍ବୃତ୍ତମାନେ ନେଇଯାଇଛନ୍ତି। ଏନେଇ ରାୟଗଡ଼ା ଥାନାରେ ଏତଲା ଦେବା ପରେ ପୋଲିସ ତଦନ୍ତ କରି ଘଟଣାରେ ସମ୍ପୃକ୍ତ ଥିବା ବାହାର ଜିଲ୍ଲାର ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ସହ ସେମାନଙ୍କଠାରୁ ଚୋରିରେ ବ୍ୟବହୃତ ଦୁଇଟି ମୋଟର ବାଇକ୍ ଜବତ କରାଯାଇଥିବା ବେଳେ ଗୋଟିଏ ସୁନାହାର, ଦୁଇଟି ସୁନା କାନଫୁଲ ଓ ନଗଦ 20,000 ଟଙ୍କା ଉଦ୍ଧାର କରିଛନ୍ତି ବୋଲି ଏସ୍ପି ସୂଚନା ଦେଇଛନ୍ତି। ଗିରଫ ଦୁଇ ଜଣ ଅଭିଯୁକ୍ତଙ୍କ ପରିଚୟ ଗୋପନ ରଖାଯାଇଥିବା ବେଳେ ଦୁଇ ଅଭିଯୁକ୍ତଙ୍କ ନାମରେ ପୂର୍ବରୁ ରାୟଗଡ଼ା ଥାନାରେ ମାମଲା ରହିଛି ଏବଂ ସେମାନେ ନିଜକୁ ନକଲି ପୋଲିସର ପରିଚୟ ଦେଇ ଜଣେ ବ୍ୟକ୍ତିଙ୍କଠାରୁ ସୁନା ଅଳଙ୍କାର ଲୁଟି ନେଇଥିବା ଏସ୍ପି ସୂଚନା ପ୍ରଦାନ କରିଛନ୍ତି। ରାୟଗଡ଼ାରୁ ଦକ୍ଷିଣ ଓଡ଼ିଶା ବ୍ୟୁରୋ ହେଡ୍ ଜଗେଶ୍ୱର ଦାସଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।
ଗୌତମ ନଗର ସିକ୍ସ ଲେନ୍ ରାୟଗଡ଼ାରେ ଗୋଟେ ଘରରେ ବର୍ଗଲାରୀ କେସ୍ ହେଇଥିଲା। ସେମାନେ 27 ତାରିଖକୁ ପୁରୀ ଡିଷ୍ଟ୍ରିକ୍ଟ ଯାଇଥିଲେ ନିଜର ଗ୍ରାଣ୍ଡଫାଦରର ଫ୍ୟୁନରାଲ ରାଇଟ୍ସ ଆଟେଣ୍ଡ କରିବା ପାଇଁ। ଯେତେବେଳେ 7 ତାରିଖକୁ ସେମାନେ ଫେରିଲେ, 7 ଜାନୁଆରୀକୁ ସେମାନେ ଫେରିଲେ, ଦେଖିଲେ କି ତାଙ୍କର ଘରେ ତାଲା ତୋଡ଼ି ଦେଇଛନ୍ତି, ଗୋଟେ ଗୋଲ୍ଡ ନେକଲେସ୍, ଗୋଟେ ପେୟାର ଅଫ୍ ଇୟରିଂ ଆଉ କିଛି କ୍ୟାଶ ଷ୍ଟୋଲ୍ କରିଛନ୍ତି। ପୁଲିସ ଇମିଡିଏଟଲି ହରକତରେ ଆସିଲା, ଲୋକାଲ ଇଣ୍ଟେଲିଜେନ୍ସ ଗ୍ୟାଦର କରିଲା, ଏମଓ କ୍ରିମିନାଲ୍ସ ମାନଙ୍କୁ ରାଉଣ୍ଡ ଅପ୍ କରିଲା ଆଉ ଯଥାଶୀଘ୍ର ଆମେମାନେ ଏ କେସ୍କୁ କ୍ରାକ୍ କରିବା ପାଇଁ ସକ୍ସେସଫୁଲ ହେଇଛୁ। ଏ କେସ୍ରେ ଆମର ଗୋଟେ ଗୋଲ୍ଡ ନେକଲେସ୍, ଗୋଟେ ପେୟାର ଅଫ୍ ଇୟରିଂ ଆଉ 20,000 କ୍ୟାଶ ରିକଭରି ହେଇଛି। ତାର ସାଙ୍ଗରେ ସିଜରରେ ଆମର କ୍ରାଇମରେ ଯେ ଦୁଇ ମୋଟରସାଇକେଲ ୟୁଜ୍ ହେଇଥିଲା, ସେ ଦୁଇ ମୋଟରସାଇକେଲ ବି ସିଜ୍ ହେଇଛି। ଆଉ ଇଏ ଯୋଉ ଦୁଇଟା ଆକ୍ୟୁଜ୍ଡ ଏ ଭିତରେ ଆରେଷ୍ଟ ହେଇଛନ୍ତି, ସେ ଦୁଇଟା ଆକ୍ୟୁଜ୍ଡ ଆଗରୁ ବି ଚିଟିଂ କେସ୍ରେ ରାୟଗଡ଼ାରେ ଇନଭଲ୍ଭ ଥିଲେ।